କେନ୍ଦ୍ରାପଡ଼ା ବିଜେଡି ରାଜନୀତିରେ ହିଂସା, ମାରପିଟ କରିବାକୁ ପଛଉନାହାନ୍ତି ବିଧାୟକଙ୍କ ସମର୍ଥକ। ଦିନ ଦ୍ୱିପ୍ରହର ହେଉ କିମ୍ବା ଲୋକଙ୍କ ସାମ୍ନାରେ ବିରୋଧୀଙ୍କୁ ସିଧାସଳଖ ଧମକ ଦେଇ ବାଡ଼ାଉଛନ୍ତି। ସମବାୟ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ କର୍ମୀମାନେ ସାଜିଛନ୍ତି ବଡ଼ ବଡ଼ ଗୁଣ୍ଡା। ପୂର୍ବରୁ ପାଟକୁରା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଥିଲା ବିଜେଡିର ଗୋଷ୍ଠୀ କନ୍ଦଳ, କିନ୍ତୁ ଏବେ ସେହି କନ୍ଦଳ ମହାକାଳପଡ଼ାରେ ଭାଇରସ ଭଳି ବ୍ୟାପିଗଲାଣି, ଯାହାକି ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ଗୋଷ୍ଠୀ କନ୍ଦଳ ଏମିତି ହୋଇଛି ଯେ ଆଜି ଖୋଦ୍ 21 ନମ୍ବର ଜିଲ୍ଲା ପରିଷଦ ଅନୁରାଧା ସ୍ୱାଇଁ ଓ ତାଙ୍କ ସ୍ୱାମୀ ଧର୍ମପଦ ଦାସଙ୍କ ଉପସ୍ଥିତିରେ ମାଡ଼ ମାରିଛନ୍ତି ବିଜେଡି ଗୁଣ୍ଡା। ଆଉ ଏହି ମାଡ଼ ମାରିବାକୁ ଜିଲ୍ଲା ପରିଷଦ ପ୍ରବର୍ତ୍ତାଇଥିବା ଅଭିଯୋଗ ଆଣିଛନ୍ତି ମାଡ଼ ଖାଇଥିବା ବ୍ୟକ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମାର୍ଶାଘାଇ ଥାନା ଅନ୍ତର୍ଗତ ଜୟଚନ୍ଦ୍ରପୁର ପଞ୍ଚାୟତରେ। ଗତ ପଞ୍ଚାୟତ ନିର୍ବାଚନ ଶାନ୍ତିଲତା ବେହେରା ସରପଞ୍ଚ ଭାବେ ନିର୍ବାଚନ ଲଢ଼ି ପରାଜୟ ହୋଇଥିଲେ। ନିର୍ବାଚନ ସମୟରେ ହିଂସାକୁ କେନ୍ଦ୍ର କରି ଆଜି ସକାଳେ ଶାନ୍ତିଲତାଙ୍କ ସ୍ୱାମୀ ବାବାଜୀ ବେହେରାଙ୍କୁ ଲୁହା ପାଇପ୍ ଦ୍ୱାରା ବାଡ଼ାଇଛନ୍ତି। ଆଉ ସେହି ସମୟରେ ଜିଲ୍ଲା ପରିଷଦ ଉପସ୍ଥିତ ରହିଥିବା ସମୟରେ ମନୋଜ ପାତ୍ର ଓରଫ ମନୁଆ ଅତି ନୃଶଂସ ଭାବେ ବାଡ଼ାଇଥିବା ଅଭିଯୋଗ କରିଛନ୍ତି ବାବାଜୀ। ବର୍ତ୍ତମାନ ଏନେଇ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଆହତ ବାବାଜୀଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଶାନ୍ତିଲତା ଓ ତାଙ୍କ ସ୍ୱାମୀ ନ୍ୟାୟ ପାଇଁ ଦାବି କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କୁ ଏତେ ସାହସ କିଏ ଦେଉଛି ନା ବିଧାୟକ ଛତ୍ରଛାୟାରେ ରହି ଏଭଳି କାଣ୍ଡ ଘଟାଇଛନ୍ତି?
ମୋ ନାଁ ହେଲା ଶାନ୍ତିଲତା ବେହେରା।
କ'ଣ ହେଇଛି?
ମୁଁ ସାନ ଗାଁରେ ଆମ ଘର। ମୋ ସ୍ୱାମୀ ଯାଇଥିଲେ ପାୱାର ଟିଲର ଆଣିବା ପାଇଁ ଜୟଚନ୍ଦ୍ରପୁର। ଆସିଲା ବେଳେ ବାଟରେ ମନୁଆ ପାତ୍ର, ତା ଝିଅ, ତା ସ୍ତ୍ରୀ ତିନି ଜଣ ବାଡ଼େଇଲେ ରଡ଼ରେ। ବାଡ଼େଇ ମୋବାଇଲ ଛଡ଼େଇ ନେଇଗଲେ, ଗାଡ଼ି ଛଡ଼େଇ ନେଇଗଲେ। ରଡ଼ରେ ବାଡ଼େଇ ପେଲି ପେଲି ନେଇକିରି ପଞ୍ଚାୟତ କ'ଣ କ୍ଲବ ଘରେ ପୁରେଇଲେ। କ୍ଲବ ଘରେ ପୁରେଇକି ଯେତେ ମନ ଇଚ୍ଛା ବାଡ଼େଇଲା, ଗୋଡ଼ ଭାଙ୍ଗି ଦେଇଛି, ହାତ ଭାଙ୍ଗି ଦେଇଛି। ଆଉ ଧର୍ମପଦ ଦାସ ହେଲା ବୁଲୁ ଧର୍ମପଦ ଦାସ, ଆମ ଜିଲ୍ଲା ପରିଷଦ ଅନୁରାଧାର ସ୍ୱାମୀ, ସେ ନିଜେ ଉପସ୍ଥିତି ଅଛି, ଦେଖୁଛି। ଏ ବାଡ଼େଇଲେ, ସେ କହିଦେଇଛି। ଆଉ
କ'ଣ ପାଇଁ?
ପୂର୍ବ ଶତ୍ରୁତା। ମୁଁ ସରପଞ୍ଚରେ ଠିଆ ହେଇଥିଲି ଆଗେ, ସରପଞ୍ଚରେ ଆମେ ଠିଆ ହେଇଥିଲୁ। ପୂର୍ବ ଶତ୍ରୁତା ନେଇ ସେ ଅତନାକୁ ଆସିଥିଲା, ତାଙ୍କ ରାଲି ହେଉଥିଲା। ଏ ପିଲାଟା ଆମ ଗାଁରେ କେଉଁ ପିଲାଟା ମାରିଛି ଆମେ ଜାଣିନୁ। ସେ କହିଲା ଯେ ମୋତେ ଇଏ କହିଦେଇଛି। ସେଇ ଶତ୍ରୁତା ରଖିକିରି ଆଜି ଅଟକେଇକିରି ଗାଡ଼ିରେ ବାଡ଼େଇଲା।
ମାନେ ଜଣେକୁ ଆକ୍ରୋଶ କରି ଆପଣଙ୍କ ସ୍ୱାମୀକି ମାରିଲେ?
ହଁ।
ଆପଣ କିଛି କହିଲେନି? ସେଠି କିଏ ନଥିଲେ କହିବା?
ସେଠି ବା କେହି ନାହିଁ। ତାଙ୍କ ଝିଅ, ତା ସ୍ତ୍ରୀ, ସିଏ ତିନି ଜଣ ମାରିଲେ। ଇଏ ବୁଲୁ ଧର୍ମପଦ ଦାସ ନିଜେ ଅଛି ଜିଲ୍ଲା ପରିଷଦ। ଆଉ ତାଙ୍କ ଗାଁ ଲୋକ, ବର୍ଷା ହେଉଛି, କେହି ନାହାନ୍ତି।
ଲିଖିତ ଅଭିଯୋଗ କଲେଣି ଥାନା?
ଆମେ ବା ଥାନାକୁ ଯାଇଥିଲୁ, ଥାନାବାଲା କହିଲେ ଆଗେ ମେଡ଼ିକାଲ ଯାଅ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ କ'ଣ ଚାହୁଁଛୁ? ଆମ ନ୍ୟାୟ ଚାହୁଁଛୁ। ଏମିତି କ'ଣ ବାଟଘାଟରେ ସବୁବେଳେ ମାରି ମାଡ଼ଗୋଳ କରିବେ ଏମିତି? ଆମେ ବି ନ୍ୟାୟ ଚାହୁଁଛୁ।
କିନ୍ତୁ ନିଜ ଦଳ ଭିତରେ ଏସବୁ ଦେଖିବାକୁ ମିଳୁଛି ଏଭଳି କାଣ୍ଡ, କ'ଣ କହିବେ? ବିଜେଡ଼ି ଯେତେବେଳେ ଅଛନ୍ତି, ସରକାର ଅଛି, ନବୀନ ସରକାର ଅଛନ୍ତି।
ବିଜେଡ଼ି ଅଛନ୍ତି, ଆମ ସ୍ୱାମୀ ବି ଲିଡର, ବିଜେଡ଼ିରେ ଲିଡର ଥିଲା। ଆମେ ସରପଞ୍ଚରେ ଠିଆ ହେଇଥିଲୁ, ତଥାପି ଆମକୁ ଏମିତି ମାରୁଛନ୍ତି।
ଏଇ ନିର୍ବାଚନ ଛିଡ଼ା ହେଇଥିଲେ?
ହଁ, ଏଇ ଏବେ ଠିଆ ହେଇଥିଲୁ ସରପଞ୍ଚରେ।
ଆପଣ ଶାସକ ଦଳର କର୍ମୀ ଥାଇକି
ବି ମାଡ଼ ଖାଇଛୁ, ହଁ।
ଆଜ୍ଞା, ମୁଁ ଜୟଚନ୍ଦ୍ରପୁର ଯାଇକରି ଫେରିଲା ବେଳେ, ଜୟଚନ୍ଦ୍ରପୁର ଗଲାବେଳେ ମନୋଜ ପାତ୍ର ବୋଲି ଗୋଟେ ପିଲା, ତାର ପୂର୍ବ ଶତ୍ରୁତା, ଆମର ଇଲେକ୍ସନ୍ ନେଇକରି ଗୋଟେ ପୂର୍ବ ଶତ୍ରୁତା ଥିଲା। ଜିଲ୍ଲା ପରିଷଦ ରାଲି ଆମର ଯେଉଁ ଥିଲା, ସିଏ ତାର ସେ ମୁଁ ଗଲାବେଳେ ସେ ଦେଖିଛି। ଯେତେବେଳେ ଫେରିଲି, ଆମର ଜିଲ୍ଲା ପରିଷଦ ଯିଏ ବର୍ତ୍ତମାନ ଅଛନ୍ତି ଧର୍ମପଦ ଦାସ, ଅନୁରାଧା ସ୍ୱାଇଁ, ତାଙ୍କ ସ୍ୱାମୀ ଧର୍ମପଦ ଦାସ, ସିଏ ତାକୁ ଫୋନ୍ କରିଦେଇଛି ବୋଧେ, କାରଣ ଆଗରୁ ତାଙ୍କର ଆମର ସମ୍ପର୍କ ମାନେ ଏଇ ଥିଲା। ସିଏ ସେ ଗାଡ଼ି ରଖ ଆଜ୍ଞା, ଗାଡ଼ି ରଖ। ଗାଡ଼ି ରଖିଲେ ତ ପିଟି ଆରମ୍ଭ କଲା। ଆଉ ମୁଁ ଦେଖିଲି ବୁଲୁ ଠିଆ ହେଇଛି। ତେଣୁ ସେ ଜଣେ ଜିଲ୍ଲା ପରିଷଦ, ସେ ବି କହୁନି କାହିଁକି ମାରୁଛ, କିଛି ବି କହିଲେନି। ମୋତେ ଘୋଷାରି ଘୋଷାରି ତଣ୍ଟିଆ ମାରିଗଲା। ମୋ ବାଇକ୍ ତା ଦୁଆର, ଏବେ ମୋ ବାଇକ୍ ତା ଘରେ ପଡ଼ିଥିବ ତା ଦୁଆର ମୋ ପାଖରେ। ମୋ ମୋବାଇଲ ଛଡ଼େଇଲା, ମୋ ଗାଡ଼ି ଚାବି ତ ମୁଁ ଯେତେବେଳେ ମୁଁ ଅଟକେଇଲା, ସାଙ୍ଗେ ସାଙ୍ଗେ ମୋ ପକେଟ୍ରେ ମୋବାଇଲ ନେଇଗଲା, ଗାଡ଼ି ଚାବି ନେଇଗଲା। ତାପରେ ବାଡ଼ା ଆରମ୍ଭ କଲା। ଆଉ ତା ସ୍ତ୍ରୀ, ସିଏ, ତା ଝିଅ ତିନି ଜଣ ଠିଆ ହେଇଛନ୍ତି, ପାଇପ୍ ଧରି ବି ଠିଆ ହେଇଛନ୍ତି ରେଡ଼ି ହେଇକିରି। ଆଇଲେ ତ ବାଡ଼େଇଲେ, ଗାଡ଼ି ଚାବି ନେଇଗଲେ, ବାଡ଼େଇଲେ।
କି ନିଜେ ଜିଲ୍ଲା ପରିଷଦ ବାଡ଼େଇଲେ?
ନା, ଜିଲ୍ଲା ପରିଷଦ ଠିଆ ହେଇ ଦେଖୁଛି, ବାଡ଼େଇଲେ। ବାଡ଼େଇବା ଭିତରେ ମୋତେ ତଣ୍ଟିଆ ମାରି ମାରିକିରି ନେଇଗଲା। ଏଇଠିକି ମାନେ ସେଠି କ୍ଲବ୍ ଅଛି, ଜିଲ୍ଲା ପରିଷଦ ତା ଯେଉଁ କ୍ଲବ୍ କରିଛି ତାଙ୍କର, ସେ ଗୋଟେ କ୍ଲବ୍ ସେ ତା ଘର ଆଗରେ, ଯେଉଁ ଧର୍ମପଦ ଦାସ ତା ଘର ଆଗରେ ସେ କ୍ଲବ୍ଟା, ସେ ମିଶେଇକି ସେ କ୍ଲବ୍ଟା ସେ ହିଁ କରିଛି, ତାରି ଇଏରେ ସବୁ ଚାଲିଛି। ସେ କ୍ଲବ୍ ଭିତରେ ବି ତିନି ଚାରିଟା ଟୋକା ଅଛନ୍ତି। ଇଏ ମୋତେ ମାରିଲା, ସେ କ୍ଲବ୍ ପିଲା ବି କିଛି କହିଲେନି। ମାନେ କ୍ଲବ୍ ନେଇଗଲା, ବିଧାୟକ ଗୋଟେ ତା ମନ ଇଚ୍ଛା ମାଇଲା।
ସେ ପାଇ କହିଲା, ମାଗେ ପାଟି ଯଦି କରିବୁ ତ ମାଗେ ପୁରା ହାଣିଦେବି। ଆଉ ମୁଁ କିଛି ପାଟି ଇଏ କରୁ, ଗୋଟେ ସ୍ତ୍ରୀ ଲୋକ ଆସିଲା, ସେ ସ୍ତ୍ରୀ ଲୋକକୁ କହିଲା ପଳା ପଳା। ମୋ ମାଇଁ ହିସାବ, ସେ କହିଲା ମାରୁଛୁ କ'ଣ ଇଏ କରୁଛୁ? ସେ କହିଲା ପଳା, ନହେଲେ ତେତା ହାଣିଦେବି। ସେ ଆଗରୁ କିଛି ନାହିଁ। ଏଇ ଧର୍ମପଦ ଦାସ, ତା ସ୍ତ୍ରୀ ଅନୁରାଧା ସ୍ୱାଇଁ, ସେ ରାଲି ହେଇଥିଲା ତାର, ଅତନୁ ବି ଆସିଥିଲେ। ସେ ରାଲିରେ ଗଣ୍ଡଗୋଳ ପିଲା, ଆମରି ଗାଁ ପିଲା କିଏ ଗଣ୍ଡଗୋଳ ତାକୁ କରିଛନ୍ତି। ସେ ସେଇ ଗଣ୍ଡଗୋଳ ତାକୁ କିଏ ମାରିଛି, ମନୋଜ ପାତ୍ରକୁ କିଏ ମାରିଛି, ସେ କଥା ମୁଁ ନାଇଁ। ସେ ଯେଉଁ ଗତ ଯେଉଁ ଆମର ଜିଲ୍ଲା ପରିଷଦ ଇଲେକ୍ସନ୍ ହେଇଥିଲା, ପଞ୍ଚାୟତ ଇଲେକ୍ସନ୍, ସେ ତାକୁ କିଏ ମାରିଛି ବୋଧେ, କିଏ ମାରିଛି ସେ କଥା ମୁଁ ବି ଜାଣିନି। ମୁଁ କହିଲି ମୁଁ ତ ମନୋଜ ହାତ ଦେଇନି ତୋ ଠେଇଁ, ମୁଁ ବି ଗଣ୍ଡଗୋଳ ଦେଖିନି। ନା ମାଗେ ପାଟି କରନା, ପାଟି କଲେ ଆହୁରି ବାଡ଼େଇବି, ମାଗେକୁ ଶେଷ କରିଦେବି। ମୋର ବି ପ୍ରଥମେ ଗୋଟେ ବି ବାଁ ପଟ ଗୋଡ଼ରେ ପାହାର ପକେଇଲା, ମୁଁ ଆଉ ଇଏ କରିପାରିଲିନି, ପଡ଼ିଗଲି। ତାପରେ ମୋତେ ଘୋଷାରି ଘୋଷାରିକି ମୋ ସାର୍ଟ କାଲର ଘୋଷାରି ଘୋଷାରି ତଣ୍ଟିଆ ମାରି ମାରିକା ନେଲା। ସେ ପାଇପ୍ ଗୋଟେ ହାତ ଧରିଛି, ଆଡ଼େ ତାଣ୍ଟିଆ ମାରି ମାରି ନେଲା। ମୁଁ ଦେଖୁଛି ବୁଲୁ ସେଠି ଠିଆ ହେଇଛି, ବୁଲୁ କିଛି ବି ପଦ କି ଥାଉ କ'ଣ ବୁଝାମଣା କିଛି ନାହିଁ।
ମୋ ନାଁ ଆଜ୍ଞା ତପନ ଦାସ, ସାନଗାଁ ଜୟଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଅଧୀନସ୍ଥ। ସମସ୍ୟା ଆଜ୍ଞା, ଇଏ ଯିଏ ବାବାଜୀ ଭାଇ ଆମର ଡିଲର ନେଇଛନ୍ତି ଆଉ ତାଙ୍କ ସ୍ତ୍ରୀ ସେ ସରପଞ୍ଚରେ ଠିଆ ହେଇଥିଲେ। ତେଣୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଥରେ ଗୋଟେ ପଞ୍ଚାୟତ ନିର୍ବାଚନ ବେଳେ ଆମର ରାଲି ଚାଲିଥାଏ, ଗୋଟେ ଛୋଟ ପିଲା ଗଣ୍ଡଗୋଳ ସୃଷ୍ଟି କରିଦେଇଥିଲା। ସେ ଗଣ୍ଡଗୋଳ ଥାନାକୁ ଯାଇଥିଲା, ସିଏ ତାଙ୍କ ନାଁରେ କେସ୍ ଦେଇଥିଲେ, ଅପୋଜିଟ୍ ବାଇ ବି କାଉଣ୍ଟର କେସ୍ କରିଥିଲେ। ଆମ ନେତା ଯିଏ ବିଜେଡ଼ି ଦଳର ଅତନୁ ସବ୍ୟସାଚୀ ନାୟକ ଉଭୟଙ୍କୁ ଡାକି ଆପୋଷ ବୁଝାମଣା ମଧ୍ୟ କରିଥିଲେ, କହିଥିଲେ ଯାହା ହେଇଛି ହେଇଛି, ବୁଝାବୁଝି କରିଦେବା। ତାର କିଛି ଦିନ ପରେ ଏଇ କି ଆଜି ଯାଇଛନ୍ତି ଭାଇ ଆମର ପାୱାର ଟେଲର ଆଣିବା ପାଇଁ ଜୟଚନ୍ଦ୍ରପୁର ତାଙ୍କ ଗାଁକୁ, ପଞ୍ଚାୟତ ଅଫିସ ସାମ୍ନାରେ ଯିଏକି ଆମର ପୂର୍ବ ଯିଏ ଏବେ ଯିଏ ଅଛନ୍ତି ଅନୁରାଧା ସ୍ୱାଇଁ, ଯିଏ ଆମର ଜିଲ୍ଲା ପରିଷଦ, ଆଉ ତାଙ୍କ ଘର ସାମ୍ନାରେ ପଞ୍ଚାୟତ ଅଫିସ ସାମ୍ନାରେ ଯିଏକି ବୁଲୁ ଦାସ ବି ତାଙ୍କ ସ୍ୱାମୀ ଆଉ ଠିଆ ହେଇଛନ୍ତି, ତାଙ୍କ ଉପସ୍ଥିତିରେ ମନୋଜ ପାତ୍ର ଯିଏ, ସିଏ ତାଙ୍କ ନାଁ ଯିଏ ଗଣ୍ଡଗୋଳ କରି ଯିଏ ମାଡ଼ ଖାଇଥିଲେ ଅତୀତରେ, ସେ ସେଇ ରାଗକୁ କେନ୍ଦ୍ର କରି ସେ ଭାଇଙ୍କ ମରଣାତ୍ମକ ଆକ୍ରମଣ କରିଛନ୍ତି ଏବଂ ହାତ ଗୋଡ଼ ସବୁ କିଛି ଭାଙ୍ଗି ଦେଇ କ୍ଲବ୍ ଭିତରକୁ ଘୋଷାଡ଼ି ନେଇକରି ମାଡ଼ ମାରିଛନ୍ତି। ତେଣୁ ଆମେ ସମସ୍ତେ ଚାହୁଁଛୁ ଆଜ୍ଞା, ଗୋଟେ ପାଇପ୍ କରି ପାଇପ୍ ରଖିଛନ୍ତି, ପାଇପ୍ ଭିତରେ ଲୁହା ରଡ଼୍ ପୂରେଇ ଦେଇଛନ୍ତି, ଚିହ୍ନ କେମିତି ନ ହେବ, କିଛି ରକ୍ତାକ୍ତ କେମିତି ନ ହେବ, ସେଇଭଳିଆ ହିସାବରେ ମରଣାତ୍ମକ ଆକ୍ରମଣ କରିଛନ୍ତି ଆଜ୍ଞା। ଆମେ ନ୍ୟାୟ ଚାହୁଁଛୁ। ଆଉ ଏମିତି ଯେମିତି ଆମେ ଆଜି ସିଏ ଠିଆ ହେଇଛନ୍ତି, ସିଏ ମାଡ଼ ଖାଇଲେ, କାଲି କିଏ ତାଙ୍କୁ ଭୋଟ ଦେଇଥିବ ସିଏ ବି ମାଡ଼ ଖାଇବେ। ଏମିତି କ'ଣ ଆମର ପଞ୍ଚାୟତରେ ଏମିତି ଗୁଣ୍ଡାରାଜ ଚାଲିବ? ସେ ବି ଜଣେ ଶାସକ। ଆମେ ଏଠି ରାଜନୀତିକି ଦାୟୀ କରୁଛୁ, ରାଜନୀତି ସକାଶେ ହିଁ ଏସବୁ ଜିନିଷ ସୃଷ୍ଟି ହେଉଛି। ଆମେ ବିଜେଡ଼ି ଦଳକୁ ହିଁ ଦାୟୀ କରୁଛୁ। ବିଜେଡ଼ି ଦଳରେ ପ୍ରତିନିଧିତ୍ୱ କରନ୍ତି, ବିଜେଡ଼ି ଦଳରେ ଠିଆ ହେଇଥିଲେ କି ବିଜେଡ଼ି ଦଳ ଲୋକ ହିଁ ମାରିଛନ୍ତି। ସିଧାସଳଖ ଆମେ ଟାର୍ଗେଟ୍ କରୁଛୁ କି ଯିଏ ଆମର ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କ ଘର ସାମ୍ନାରେ ମାଡ଼ ହେଇଛନ୍ତି, ସେ ନିଜେ ଉପସ୍ଥିତରେ ଅଛନ୍ତି, ସେ କହିଛନ୍ତି, ଚାର୍ଜ କରିଛନ୍ତି, ମଦ ବି ଦେଇଛନ୍ତି ଅପୋଜିଟ୍ ସାଇଡ଼୍ ଯେ ପିଇକି ତୁମେ ତାଙ୍କୁ ମାର।
ସୃଷ୍ଟି କିଏ କରୁଛି ଗଣ୍ଡଗୋଳ?
ଗଣ୍ଡଗୋଳ ସୃଷ୍ଟି କରିଛନ୍ତି ଜିଲ୍ଲା ପରିଷଦ ଯିଏ ବୁଲୁ ଧର୍ମପଦ ଦାସ।
କାହା ସାହସରେ ଭାବୁଛନ୍ତି, କାହା ସାହସ ନେଇକି?
ଯିଏ ତାଙ୍କର ଯିଏ ବିଜେଡ଼ି ଦଳର ଯିଏ ସବୁ ସଭାପତି ଅଛନ୍ତି ଆଗକୁ, ଆଉ ଆମେ ତାକୁ ଯିଏ ଇଏ କରି କହିବୁନୁ, ଯିଏ ସବୁ ଅଛନ୍ତି ଏମଏଲଏ ଫେମଏଲଏ ଏମିତି ତାଙ୍କ ସବୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।